ଆଜି ବ୍ରେକଫାଷ୍ଟରେ ଇଟଲି ବନେଇବୁ ବୋଲି କାଲିଠୁ ବିରି ବାଟିକି ସେଥିରେ ସୁଜି ଗୋଳିକି ରଖିଥିଲି। ଯେତେବେଳେ ଇଟଲି ବନେଇବା ପାଇଁ ଗଲି, ତ ଇଟଲି ବନେଇବା ପାଇଁ ଇଚ୍ଛା ହେଲାନି। ମୁଁ କ'ଣ କଲି ନା, ତାକୁ ଏମିତି ଗୋଟେ ସ୍କୋୟାର ସାଇଜ୍ ପାତ୍ରରେ ଦେଇକି ଷ୍ଟିମ୍ କରିନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ରେସିପି ବନିଛି। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିଟିକୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଏଇଠି 1 କପ୍ ବିରି ବଟାରେ 2 କପ୍ ସୁଜି ଦେଇକି ମୁଁ ଭଲକି ଗୋଳେଇକି ଫ୍ରିଜରେ ରଖିନେଇଥିଲି। ତ ଦେଖନ୍ତୁ, ଏମିତି ଟିକେ ବହଳିଆ ହେଇଯାଇଛି। ଏବେ ଆଉ ଟିକେ ପାଣି ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଆମେ ଏକାଥରକେ ସବୁ ପାଣି ନ ଦେଇକି ଆମେ ଅଳ୍ପ ଅଳ୍ପ ପାଣି ଦେବା। ଏମିତି ଚାମଚ ସାହାଯ୍ୟରେ ଧୀରେ ଧୀରେ ଭଲ ଭାବରେ ଫେଣ୍ଟିବା। ଏଇଠି ଆପଣମାନେ ହାତରେ ମଧ୍ୟ ଫେଣ୍ଟି ପାରିବେ, ମୁଁ କିନ୍ତୁ ଚାମଚରେ ଏମିତି ଫେଣ୍ଟିଛି। ଏଇ ବ୍ୟାଟରରେ ଆପଣମାନେ ଇଟଲି ପ୍ରସ୍ତୁତ କରିପାରିବେ, ଯେକୌଣସି ପିଠା ପ୍ରସ୍ତୁତ କରିପାରନ୍ତି। ଏଇ ବ୍ୟାଟରରେ ଆପଣମାନେ ବରା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଏମିତି ଭଲ ଭାବରେ ଫେଣେଇକି ଏଥିରେ ବରା ପ୍ରସ୍ତୁତ କରିପାରନ୍ତି। ବରା ବହୁତ ବଢ଼ିଆ ବନିବ। ଟିକେ ଏଇଠି ଖାଲି ଧ୍ୟାନ ରଖିବେ, ଇଟଲି ପାଇଁ ବରା ପାଇଁ ଟିକେ ଟିକେ ବ୍ୟାଟର କାହା ପାଇଁ ଟିକେ ବରା ପାଇଁ ଟିକେ ମୋଟା ହେବ, ଇଟଲି ପାଇଁ ଟିକେ ପତଳା ହେବ, ତ ସେଇ ହିସାବରେ ପାଣି ଦେଇକି ଆପଣମାନେ ଗୋଳି ପାରନ୍ତି। ଏଇଠି ଆଉ ଗୋଟିଏ କଥା ମନେ ରଖିବେ, ଯେତେବେଳେ ସୁଜି ଗୋଳୁଛନ୍ତି ବିରିରେ, ତ ଅଧିକା ସମୟ ବାହାରେ ରଖିବେନି। ବାହାରେ ରଖିଲେ ପିଠଉ ଟିକେ ଆମ୍ବିଳା ହେଇଥାଏ, ଭଲ ଲାଗେନି ଖାଇବା ପାଇଁ। ଏମିତି ବିରି ସାଙ୍ଗରେ ସୁଜି ଗୋଳିକି ସାଙ୍ଗେ ସାଙ୍ଗେ ଆପଣମାନେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଇଠି ଭଲ ଭାବରେ ଫେଣ୍ଟି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ପିଞ୍ଚ ଏଇଠି ଦେଇଛି ମୁଁ ଖାଇବା ସୋଡ଼ା। ଆପଣମାନେ ଏଇଠି ଇନୋ ୟୁଜ୍ କରିପାରନ୍ତି। ଏଇଠି ସେ ଗୋଟେ ପାତ୍ରରେ ମୁଁ ଏମିତି ସ୍କୋୟାର ସାଇଜ୍ର ଗୋଟେ ପାତ୍ର ନେଇଛି, ସେଥିରେ ଅଳ୍ପ ତେଲ ଲଗେଇ ନେଇଛି। ଏବେ ଫେଣ୍ଟି ରଖିଥିବା ପିଠଉକୁ ଏଇ ପାତ୍ରରେ ଦେଇଦେବା। ପିଠଉ ଢାଳି ସାରିବା ପରେ ଏବେ ଟିକେ ଚିଲି ଫ୍ଲେକ୍ସ ଦେଇଦେବା। ଏଇଠି କେବଳ ସୁନ୍ଦର ଦେଖାଯିବା ପାଇଁ ମୁଁ ଚିଲି ଫ୍ଲେକ୍ସ ଦେଇଛି। ପିଲାମାନଙ୍କୁ ଖାଇବା ପାଇଁ ଏମିତି କଲରଫୁଲ୍ ଭଲ ଲାଗେ, ତ ଚିଲି ଫ୍ଲେକ୍ସ ଅଳ୍ପ ଟିକେ ଉପରେ ଦେଇଦେବା ଏମିତି। ଏବେ ୟାକୁ ଆମେ ଷ୍ଟିମରରେ ଦେଇଦେବା। ଏଇଠି ଗୋଟେ କରେଇରେ ଅଳ୍ପ ପାଣି ଦେଇକି ଷ୍ଟିମରର ପ୍ଲେଟ୍ଟାକୁ ଓଲଟା କରିଦେଇଛି। ସେଥିରେ ଆମେ ଏବେ ନେଇ ତାକୁ ରଖିଦେବା। ଏବେ କଭର ଦେଇକି 10ରୁ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏଠି 10-15 ମିନିଟ୍ ପରେ ହେଇଯାଇଛି। ଭଲ ଭାବରେ ଥଣ୍ଡା ହେଲା ପରେ ମୁଁ ଏମିତି ବାହାର କରିଛି। ଆପଣମାନେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଥଣ୍ଡା ହେଇସାରିଲା ପରେ ଆପଣମାନେ ଏମିତି ବାହାର କରିବେ, ବହୁତ ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ, ଏଇଠି ସବୁ ବାହାର କରିନେଇଛି ମୁଁ, ଏମିତି କାଟି ନେଇଛି। ବହୁତ ବଢ଼ିଆ ସେପ୍ରେ ଆପଣମାନେ କାଟି ପାରନ୍ତି। ମୁଁ ସ୍କୋୟାର ସାଇଜ୍ରେ କାଟିଛି ଏଇଠି। ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ସେମିତି ଚାହିଁଲେ ଖାଇପାରନ୍ତି, ସମ୍ବର ଲଗେଇକି କିମ୍ବା ଚଟଣି ଲଗେଇକି। କିନ୍ତୁ ଏଇଠି ଆମେ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେଲେ ଆଉ ଟିକେ ତାର ଟେଷ୍ଟ ବଢ଼ିଯିବ। ଏଇଠି ମୁଁ କରେଇରେ 2 ଚାମଚ ତେଲ ଦେଇଦେଇଛି। ତେଲ ଏଇଠି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟିଏ ଶୁଖିଲା ଲଙ୍କାକୁ ଏମିତି କାଟିକି ଦେଇଦେବା। ଆପଣମାନେ ଏଇଠି କଞ୍ଚା ଲଙ୍କା ମଧ୍ୟ ଦେଇପାରନ୍ତି, ଯଦି ବେଶୀ ରାଗ ଖାଇବାକୁ ପସନ୍ଦ କରୁଛନ୍ତି ତାହେଲେ। ଲଙ୍କା ଏମିତି ଟିକେ ଫୁଟିଗଲା ପରେ ସେଥିରେ ଆମେ ସୋରିଷ ଦେଇଦେବା। ଏଠି ସୋରିଷ ଫୁଟି ଆସିଲା ପରେ ସେଥିରେ ଭୃସଙ୍ଗ ପତ୍ର କାଟିକି ଦେଇଦେବା। ଏଇଠି ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ଆମେ ସିଝେଇ ରଖିଥିବା ପିଠାକୁ ଏମିତି ଦେଇଦେବା। ଦେଇସାରିଲା ପରେ ତେଲ ଏବଂ ଫୁଟଣ ଟିକେ ସେ ପିଠାରେ ଏମିତି ବାସ୍ନାଟା ରହିବା ପାଇଁ ଗୋଟେ ମିନିଟ୍ ପାଇଁ ଏମିତି କରେଇରେ ଟିକେ ଏପଟ ସେପଟ କରିନେବା। ତାପରେ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଏଇଠି ଦେଖନ୍ତୁ, ସବୁ ବାହାର କରିନେଇଛି। ଏବେ ସବୁ ଥଣ୍ଡା ହେଇଯାଇଛି। ଏହାକୁ ଆପଣମାନେ ପିଲାମାନଙ୍କୁ ଇଭିନିଂ ସ୍ନାକ୍ସରେ ଦେଇପାରନ୍ତି, ଟିଫିନ୍ ବକ୍ସରେ ଦେଇପାରନ୍ତି। ପିଲାମାନେ ଏମିତି କଲରଫୁଲ୍ ଦେଖିଲେ ବହୁତ ଖୁସି ହୁଅନ୍ତି, ଖାଇବା ପାଇଁ ମଧ୍ୟ ପସନ୍ଦ କରନ୍ତି। ଏହା ସହିତ ଟିଫିନ୍ ବକ୍ସରେ ଆପଣମାନେ ପିଲାମାନଙ୍କୁ ଚଟଣି ଦେଇପାରନ୍ତି, ଯେକୌଣସି ଚଟଣି ଦେଇପାରନ୍ତି। ସମ୍ବର ମଧ୍ୟ କରିକି ଖାଇପାରନ୍ତି। ଘରେ ଯଦି ଖାଉଛନ୍ତି ତାହେଲେ ବ୍ରେକଫାଷ୍ଟରେ ତାହେଲେ ସମ୍ବର ବନେଇକି ଖାଇପାରନ୍ତି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପିଲାମାନଙ୍କୁ ଚଟଣି ସହିତ ଟିଫିନ୍ ବକ୍ସ ଦେଇପାରନ୍ତି। ଏହି ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣମାନେ ତ ଇଡ଼ଲି ବନାଉଥିବେ ନିଶ୍ଚୟ। ଇଡ଼ଲି ବ୍ୟାଟରରେ ଏମିତି ବନେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ପିଲାମାନେ ନିଶ୍ଚୟ ବାରମ୍ବାର ଖାଇବା ପାଇଁ ଇଚ୍ଛା କରି। ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।